ନୋଏଡାର ଭାଇରାଲ ବୟ ପ୍ରଦୀପ ମେହେରାଙ୍କୁ ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ପ୍ରଦୀପଙ୍କ ମାଆଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଲେ ନୋଏଡା ଜିଲ୍ଲା ମାଜିଷ୍ଟ୍ରେଟ୍। ଏହାସହ ସେନାରେ ଭର୍ତ୍ତି ପାଇଁ ପ୍ରଶାସନ ପ୍ରଦୀପଙ୍କୁ ସମସ୍ତ ସହାୟତା ବି ଦେବ ବୋଲି ପ୍ରତିଶ୍ରୁତି ମିଳିଛି। କିଛିଦିନ ତଳେ ଦିଲ୍ଲୀର ଏକ ମ୍ୟାକଡୋନାଲ୍ଡ ଷ୍ଟୋରରେ କାମ କରୁଥିବା ପ୍ରଦୀପ ମେହେରାଙ୍କ ଏକ ଭିଡିଓକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଡ୍ୟୁଟି ସାରି ରାତିରେ ଘରକୁ ଫେରିବା ବେଳେ ସବୁଦିନ ସେ 10 କିଲୋମିଟର ଦୌଡ଼ି ଦୌଡ଼ି ଫେରନ୍ତି। କିଛିଦିନ ତଳେ ପ୍ରଦୀପ ଏମିତି ଦୌଡ଼ି ଦୌଡ଼ି ଘରକୁ ଫେରୁଥିବା ବେଳେ ତାଙ୍କର ଭିଜୁଆଲକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ ଫିଲ୍ମ ନିର୍ମାତା ବିନୋଦ କାପ୍ରି। କାରରେ ଲିଫ୍ଟ ଦେବାକୁ ସେ କହିଥିଲେ ମଧ୍ୟ ମନା କରିଥିଲେ ପ୍ରଦୀପ। ଏପରିକି ଘରେ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ପ୍ରଦୀପ ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଥିଲେ। ରାତିରେ ଏମିତି ଦୌଡ଼ି ଦୌଡ଼ି ପ୍ରଦୀପ ଘରକୁ ଫେରିବାର କାରଣ ଶୁଣି ତାଜୁବ ହୋଇଯାଇଥିଲେ ବିନୋଦ। ସେନାବାହିନୀରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଦୀପ। ଜିମ୍ ଯିବାକୁ ଟଙ୍କା କି ସମୟ ନାହିଁ, ତେଣୁ ଫିଟନେସ୍ ପାଇଁ ରାତିରେ ଘରକୁ ଦୌଡ଼ି ଦୌଡ଼ି ଫେରନ୍ତି ପ୍ରଦୀପ। ବିନୋଦ ସୋସିଆଲ ମିଡିଆରେ ଏହି ଭିଡିଓ ଛାଡ଼ିବା ପରେ ଏହା ବେଶ୍ ଭାଇରାଲ ହେଉଛି। ଏବେ ପ୍ରଶାସନ ପକ୍ଷରୁ ସହାୟତା ମିଳିବା ପରେ ଡିଏମ୍କୁ ଭେଟି ଖୁସି ଜାହିର କରିଛନ୍ତି ପ୍ରଦୀପ। ତେବେ ରେଷ୍ଟୁରାଣ୍ଟରେ କାମ ଜାରି ରଖିବେ ବୋଲି ପ୍ରଦୀପ କହିଛନ୍ତି। ତାଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ସେ ଏବେ ଇଣ୍ଟରନେଟ୍ରେ ସେନ୍ସେସନ୍ ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।